କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତ ସମିତିର ବୈଠକ ପ୍ରାୟ ଏକ ବର୍ଷ କାଳ ବନ୍ଦ ରହିବା ପରେ ଅଧ୍ୟକ୍ଷା ସୁଶ୍ରୀ ବିମଳା ଚାଲାନଙ୍କ ଅଧ୍ୟକ୍ଷତାରେ କରୋନା ପରବର୍ତ୍ତୀ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁରର ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ସାଂସଦ ପ୍ରତିନିଧି ଶ୍ରୀ ରାମଚନ୍ଦ୍ର ପାଢ଼ୀ, ଜୟପୁର ବିଧାୟକ ପ୍ରତିନିଧି ଶ୍ରୀ ଅଶୋକ କୁମାର ଗନ୍ତାୟତ, କେଶବ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଏଲ୍ ନାରାୟଣ ରାଓ ପ୍ରମୁଖ ଯୋଗ ଦେଇଥିବା ବେଳେ ସମିତି ଅଧ୍ୟକ୍ଷା ସୁଶ୍ରୀ ବିମଳା ଚାଲାନଙ୍କ ଅନୁରୋଧ କ୍ରମେ ବିଡିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯେଉଁ ଡ୍ରେନ୍ରେ 70,000 ଟଙ୍କା ଖର୍ଚ୍ଚ କରିକି 2,50,000 ଟଙ୍କା ବିଲ୍ ହେଇଥିଲା, ସେଇଟା ଆମେ ପଚାରିବାକୁ ବାଧ୍ୟ।
ଆଗରୁ ଦାବି କରିଥିଲେ?
ହଁ, ତିନି ଥର ଦାବି କରିଛୁ।
କିନ୍ତୁ?
କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଗାକୁ ଯାଇନଥିଲେ। ଏବେ 7 ଦିନ ଭିତରେ ଆମେ ତାକୁ ପୂରଣ କରିବୁ ବୋଲି ଆସୁରାନ୍ସ।
ଯଦି ନ କଲେ?
ଯଦି ଆସୁରାନ୍ସ ଦେଇଛନ୍ତି 7 ଦିନ, 7 ଦିନ ଭିତରେ ଯଦି ନ କରିବେ ତାହେଲେ ଆଗାମୀ ଦିନରେ ମୁଁ ସେଠି ବସିବି।
ଆଉ ଗୋଟେ ଅଭିଯୋଗ ଯେଉଁ ଆପଣ କରିଥିଲେ, ବେସରକାରୀ ଜାଗାରେ ସରକାରୀ ପ୍ରକଳ୍ପ, ତାକୁ ନେଇ କ'ଣ କହିଲେ?
ଦେଖନ୍ତୁ, ଯେଉଁ ବିଜୁ କେବିକେର 7 ଲକ୍ଷ ଟଙ୍କା ଥିଲା ନବରଙ୍ଗପୁର ରାସ୍ତାଠୁ ହନୁମାନ ମନ୍ଦିର, ତାକୁ କଂକ୍ରିଟ୍ ରାସ୍ତା ଥିଲା, କଂକ୍ରିଟ୍ ରାସ୍ତାକୁ ମେଟାଲ ମୋରମ କାମ କରିଦେଇକି ତାକୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ବୁଲେଇ ଦେଇଛନ୍ତି। ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡରେ ବୁଲେଇବାର କ'ଣ ଆବଶ୍ୟକ ଅଛି? ସରକାରୀ ପଇସା ପ୍ରାଇଭେଟ୍ ଲ୍ୟାଣ୍ଡରେ କେମିତି ଖର୍ଚ୍ଚ ନା, ହେଇପାରିବନି ନା।
ଖର୍ଚ୍ଚ ହେଇପାରିବନି।
ସେଇ ଜିନିଷ ମୁଁ ପଚାରିଛି। ସେଇଟା ବି ଯଦି ଯାଇକି ଇନକ୍ୱାରି ନ କରନ୍ତି ତାହେଲେ ତା ଆଗାମୀ ଦିନରେ ତାର ଷ୍ଟେପ୍ ନେବି ମୁଁ ନିଶ୍ଚିତ ଭାବରେ। ଏଇ ତିନିଟା ଉପରେ ମୁଁ ଷ୍ଟେପ୍ ନେବି।
ମାନେ ଯେଉଁ ଜିନିଷଟା କହିଲେ, ସେଇଟା ଆମେ ସପ୍ତାହେ ଭିତରେ ଇନକ୍ୱାରି କରିକି ତାର ରିପୋର୍ଟ ଦେବୁ ବୋଲି ଆମେ ହାଉସ୍କୁ ଜଣେଇଲୁ। ଆଉ ଆଗରୁ ସେ ଯେଉଁ କହୁଛନ୍ତି, କହିଥିଲେ କିନ୍ତୁ ଆମକୁ ସେ ଲିଖିତ ଆକାରରେ କିଛି ଦେଇନଥିଲେ, କିନ୍ତୁ ଭର୍ବାଲି କହିଥିଲେ। ସେଇଟା ଆମେ 7 ଦିନ ଭିତରେ ଇନକ୍ୱାରି କରି ତା ରିପୋର୍ଟ ହାଉସ୍କୁ ଜଣେଇବୁ।
ଆଉ ଗୋଟେ ସାର୍, ଗୋଟେ ବେସରକାରୀ ଯେଉଁ ଜମିରେ ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ କାମ ହେଇଥିବାର ଗୋଟେ ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ, ତ କ'ଣ କହିବେ?
ନା, ସେଇଟା ଯେଉଁଟା କହିଛନ୍ତି ପ୍ରାଇଭେଟ୍ ଜମି କଥା, ସେଇଟା ଆମେ ଆର୍ଆଇଙ୍କର କନସଲ୍ଟ ନେଇକି, ଆର୍ଆଇଙ୍କୁ ଧରିକି ଯାଇକି ଡିମାର୍କେସନ୍ କଲା ପରେ ଆମେ ତାର ସତ୍ୟାସତ୍ୟ ଜାଣିପାରିବୁ।
ବିଶେଷ କରି ଆଉ ଗୋଟେ ଯେକୌଣସି ଗିଫ୍ଟ did ହେଲା ପରେ ସରକାରୀ ଅର୍ଥ ଖର୍ଚ୍ଚ ହେବା କଥା, ଯେ ସରକାରଙ୍କ ନିୟମ ପ୍ରକାରେ ଯେକୌଣସି ପ୍ରାଇଭେଟ୍ ଲୋକର ଗିଫ୍ଟ did ହେବା କଥା ସରକାରଙ୍କୁ, କିନ୍ତୁ ସେଇଟା ହେଇଛି କି ନାହିଁ? ଆଉ ଯଦି ହେଇନି, ଏମିତି କେମିତି କାମ ହେବ?
ନାଇଁ, ସେଇଟା ସାର୍ ଆମେ ଆର୍ଆଇଙ୍କୁ ନେଇକି ସାଇଟ୍ ଡିମାର୍କେସନ୍ କଲା ପରେ ହିଁ ଆମେ ତାର ଉଚିତ ମୂଲ୍ୟ ଜାଣିପାରିବୁ।
ସାର୍, ଗୋଟେ ଜିନିଷ ଯେଉଁ ଜିଲ୍ଲା ପରିଷଦ ସଭ୍ୟ କଥା କହିବା, ସେ ତିନିଟି ଏଲିଗେସନ୍ ଆଣିଛନ୍ତି। ଗୋଟେ ରହୁଛି ବେସରକାରୀ ଜାଗାରେ ସରକାରୀ ପ୍ରକଳ୍ପ, ପୁଣି ପ୍ରକଳ୍ପର ଭିନ୍ନ କିସମକୁ ପରିବର୍ତ୍ତନ କରାଯାଇଛି, ତା ଗୋଟେ ଆଣିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଡ୍ରେନ୍ର ଯେଉଁ 2 ଲକ୍ଷ ରହିଛି, ତାର 4 ଲକ୍ଷର ବିଲ୍ ହେଇଛି। ଆକୁ ନେଇ କ'ଣ କହିବେ ସାର୍?
ନାଇଁ ସାର୍, ଦେଖନ୍ତୁ, ସେ ଯେଉଁ ସରକାରୀ ଜାଗା କଥା କହିଲେ, ସେଇଟା ଆମେ କେବଳ ଆର୍ଆଇଙ୍କୁ ଧରିକି ସାଇଟ୍ ଗଲା ପରେ, ଡିମାର୍କେସନ୍ କଲା ପରେ ଆମେ ତାର ବିଷୟରେ କହିପାରିବୁ। ଆଉ ବାକି ଯେଉଁ ଏଷ୍ଟିମେଟ୍କୁ ଚେଞ୍ଜ କରି କରିଛୁ କହିଲେ, ସେଇଟା ଆମେ ସେମିତି କରିନାହୁଁ। ଯେଉଁ ଏଷ୍ଟିମେଟ୍ ଯେଉଁ ପ୍ରକାର ସାଙ୍କସନ୍ ହେଇଥିଲା, ସେଇ ପ୍ରକାର କାମ କରାଯାଉଛି।
ଆର ତଦନ୍ତ କେବେ ଭିତରେ ହେବ ସାର୍?
ଆମେ ସପ୍ତାହେ ଭିତରେ ତଦନ୍ତ କରିକି ଆମେ ଜଣେଇବୁ।
ଆଜି ପଞ୍ଚାୟତ ସମିତି ବୋରିଗୁମ୍ମାର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି। ଯେହେତୁ କୋଭିଡ଼-19 ଥିବା ଯୋଗୁଁ ରେଗୁଲାରଲି ବୈଠକ ହେଇପାରିନଥିଲା, ବହୁତ ଦିନ ପରେ ଆଜି ବୈଠକ ହେଇଛି। ବିଭିନ୍ନ ସମସ୍ୟା ସରପଞ୍ଚ, ସମିତି, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଲୋକପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ସମସ୍ୟା କଥା ଉପସ୍ଥାପନ କରିଛନ୍ତି। କିଛି ଡେଭଲପମେଣ୍ଟ ୱାର୍କ କଥା ଏବଂ କିଛି ଦୁର୍ନୀତି କଥା ବି ଉପସ୍ଥାପନ କରିଛନ୍ତି। ଧାନ କିଣାଠୁ ଆରମ୍ଭ କରି ସାଧାରଣ ଚାଷୀ ପର୍ଯ୍ୟନ୍ତ ଯାହା ସମସ୍ୟା ଅଛି, ବିଭିନ୍ନ ସମସ୍ୟା ଆଜି ଉପସ୍ଥାପନ ହେଇଛି। ଆମେ ଆଶା କରୁଛୁ ଯେ କମ୍ ଦିନ ଭିତରେ ଯେଉଁ ଯେଉଁ ସମସ୍ୟା ଉପସ୍ଥାପନ ହେଇଛି, ତାକୁ କନସର୍ନ ଡିପାର୍ଟମେଣ୍ଟ ଭଲ ଭାବରେ କେମିତି ପଦକ୍ଷେପ ନେବେ ଏବଂ ଭଲ ତ୍ୱରାନ୍ୱିତ କିଭଳି ଭାବରେ ହେଇପାରିବ, ସେ ଉପରେ ଆଜିର ବୈଠକରେ ଆଲୋଚନା ହେଇଛି।
ବିଶେଷ କରି ଗୋଟେ କାମରେ ଅଧିକ ଟଙ୍କା ବିଲ୍ ହେଇଛି, କମ୍ କାମ ହେଇଛି।
ହଁ, ସେଇଟା
ଜିଲ୍ଲା ପରିଷଦ ଉଠେଇଥିଲେ ବୋରିଗୁମ୍ମାର, ତାହାକୁ ନେଇକି କ'ଣ କହିବେ?
ନା, ବୋରିଗୁମ୍ମାର ଜିଲ୍ଲା ପରିଷଦ ସଭ୍ୟ ଯେଉଁ ଉପସ୍ଥାପନ କରିଛନ୍ତି, ସପ୍ତାହ ଭିତରେ ଆମର ଯିଏ ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଛନ୍ତି, ସେ ତାକୁ ଇନକ୍ୱାରି କରିବେ ଏବଂ ରିପୋର୍ଟ ବିଡ଼ିଓଙ୍କୁ ଦେବେ, କ'ଣ ପାଇଁ ସେଭଳିଆ ହେଇଛି। ଯାହା ଯାହା କେବଳ ଯେ କଂକ୍ରିଟ୍ ରୋଡ଼ କଥା ହେଉ, ଡ୍ରେନ୍ ହେଉ, ଯେଉଁ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିଛନ୍ତି, ସପ୍ତାହ ଭିତରେ ତା'ର ତଦନ୍ତ ରିପୋର୍ଟ ସେ ଦେବା ପାଇଁ ତାଙ୍କୁ କୁହାହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତଦନ୍ତ ହେବ ଏବଂ ସେଥିରେ ଯାହାର ବି ଦୋଷ ରହିଥିବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ଗୋଟେ ଜିନିଷ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ କିଛି ଗ୍ରାମାଞ୍ଚଳରେ ସୁବିଧା ମିଳୁନି ବୋଲି ଲୋକପ୍ରତିନିଧି ଅଭିଯୋଗ କରିଥିଲେ, ତାକୁ ନେଇ କ'ଣ କହିବେ ସାର୍?
ନାଇଁ, ସ୍ୱାସ୍ଥ୍ୟ ଅବସ୍ଥାରେ ବି ଆଜି ଆଲୋଚନା ହେଇଛି। ବିଶେଷ କରି କିଛି ଜାଗାରେ ଡାକ୍ତର ସମସ୍ୟା ଥିଲା, ଡାକ୍ତର ପୋଷ୍ଟିଂ ହେଇଛନ୍ତି ଏବଂ ଆଗାମୀ ଦିନରେ ଅଧିକ ଯେଉଁ ଯେଉଁ ଜାଗାରେ ଭ୍ୟାକେନ୍ସି ରହିଛି ତାକୁ ପୂରଣ ହେବା ସହିତ ଗୋଟେ ଡାକ୍ତରଖାନାରେ ମେଡ଼ିକାଲ ବିଲ୍ଡିଂ ହେଇଛି, କିନ୍ତୁ ତାକୁ ଆରମ୍ଭ କରାହେଇନି, ସେଇଟା କେମିତି ଆରମ୍ଭ ହେଇପାରିବ ତା ଉପରେ ବି ପଦକ୍ଷେପ ନିଆହେଉଛି।
ରେଳପଥକୁ ନେଇ ଆପଣଙ୍କ ଯେଉଁ ଦାବିପତ୍ର ପ୍ରଦାନ
ରେଳପଥକୁ ନେଇକରି ବୋରିଗୁମାର ଜନସାଧାରଣ ଯେଉଁ ଦାବି ଦେଇଛନ୍ତି ଯେ ରେଳ ପ୍ରୋଜେକ୍ଟଟି ଟାଉନ୍ ଭିତରେ ଦେଇକରି ଯାଉଛି, କେଉଁ ସାଇଡ଼୍ ଦେଇକରି ଯାଉ ବୋଲିକିରି ସେମାନେ ଡିମାଣ୍ଡ କରିଛନ୍ତି। ଆମର ଫେବୃଆରୀ ତୃତୀୟ ସପ୍ତାହରେ ଆମର ବୈଠକ ରଖିଛୁ ରେଲୱେ ଉପରେ, ଯେଉଁଥିରେ କି ଜୟପୁର ଆମର ଉପଜିଲ୍ଲାପାଳଙ୍କ ସହିତ ନବରଙ୍ଗପୁର ଉପଜିଲ୍ଲାପାଳ ଏବଂ ଏଥିରେ ଦୁଇଟି ତିନୋଟି ଜିଲ୍ଲାର ଜିଲ୍ଲାପାଳ ସେଥିରେ ଯୋଗଦାନ କରିବେ, ରେଲୱେ ବିଭାଗ ଅଧିକାରୀ ଯୋଗଦାନ କରିବେ। ସେଇ ଜାଗାରେ ଆମେ ଆଲୋଚନା କରିବୁ ଯେ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁ ଜମି ଅଧିଗ୍ରହଣ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ପବ୍ଲିକ୍ ହିୟରିଂ କାମ ଚାଲିଛି। କିଛି ଜାଗାରେ ଜନସାଧାରଣ ତାକୁ ବିରୋଧ କରୁଛନ୍ତି ଏବଂ ଲୋକଙ୍କୁ ବୁଝା ହେବ ଏବଂ ଏ ପ୍ରୋଜେକ୍ଟ ବହୁତ ଦିନ ଧରିକିରି ପଡ଼ି ରହିଛି, ଶୀଘ୍ର ଜମି ଅଧିଗ୍ରହଣ କେମିତି ହେବ, ପ୍ରୋଜେକ୍ଟ କେମିତି ଆରମ୍ଭ ହେବ ଏବଂ ତାଙ୍କର ଯେଉଁ ଦାବି ରହିଛି ସେ ଦାବି ଉପରେ ମଧ୍ୟ ଆମେ ଆଲୋଚନା କରିବୁ, କ'ଣ କରାଯାଇପାରିବ ସେ ବୈଠକରେ ଆମେ ନିଷ୍ପତ୍ତି ନେବୁ।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ ବ୍ଲକରେ ଅନେକ ଜାଗାରେ ହେଇଛି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଉନି। କିଛି ଜାଗାରେ ଇନାଗୁରେସନ୍ ନ ହେବା ପୂର୍ବରୁ ଭୁଶୁଡ଼ି ଗଲାଣି, ଏଭଳି କିଛି ଅଭିଯୋଗ ଆପଣ କ'ଣ
ଆଜି ବିଭିନ୍ନ ଜିଲ୍ଲା ଆମର ଜିଲ୍ଲା ପରିଷଦ ସଭ୍ୟ ବୋରିଗୁମା ଏବଂ ଅନ୍ୟ ସରପଞ୍ଚ ସମିତି ସେ ଉପରେ ବି ଆଲୋଚନା କରିଛନ୍ତି ଏବଂ ବହୁତ ଗୋଟେ ଗୋଟେ ଜାଗାରେ ଦୁଇଟି ଖଣ୍ଡେ ଏଭଳି ଏନ୍ଏମ୍ ଯେଉଁ ସବ୍ ସେଣ୍ଟର ଗୁଡ଼ାକ ଦୁଇଟି ଜାଗାରେ ଏଭଳି ଅବ୍ୟବସ୍ଥା ହେଇକି ରହିଛି, ତାକୁ ଖୁବ୍ ଶୀଘ୍ର କାମ କେମିତି ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ସହିତ ଆମର ବୋରିଗୁମା ବ୍ଲକର ଯେତିକି ପଞ୍ଚାୟତରେ ଯେତେ ଗୁଡ଼ିଏ ସବ୍ ସେଣ୍ଟର ରହିଛି ତାକୁ ଭଲ କାମ କେମିତି ହେବ, କେଉଁ କେଉଁ ଜାଗାରେ ହ୍ୟାଣ୍ଡ ଓଭର ବିଲ୍ଡିଂ କାମ ସରିଛି, ହ୍ୟାଣ୍ଡ ଓଭର ହେଇନି, କେଉଁଟା ହ୍ୟାଣ୍ଡ ଓଭର ହେଇଛି ଏନ୍ଏମ୍ ରହିନାହାନ୍ତି, କେଉଁ ଜାଗାରେ ବିଲ୍ଡିଂ ଅଛି ଷ୍ଟାଫ୍ ନାହାନ୍ତି, କେଉଁଠି ରେନୋଭେସନ୍ ଦରକାର ଅଛି, ସେ ବିଷୟରେ ବି ବିଡ଼ିଓଙ୍କୁ କୁହାହେଇଛି। ବିଡ଼ିଓ ତା ଉପରେ ଅନୁଧ୍ୟାନ କରିବେ ଏବଂ ଆର୍ ଡି ଡିପାର୍ଟମେଣ୍ଟ ସେ ଉପରେ ମଧ୍ୟ ଗୁରୁତ୍ୱ ସହିତ ନେଉଛନ୍ତି। ବିଭିନ୍ନ ଫଣ୍ଡସ୍ ଆଣିକିରି ସେ ପ୍ରୋଜେକ୍ଟ ଗୁଡ଼ାକ କେମିତି କମ୍ପ୍ଲିଟ୍ କରାହେବ ଏବଂ କନସର୍ନ ଯେଉଁମାନେ କଣ୍ଡକ୍ଟ ଯେଉଁମାନେ ରହିଛନ୍ତି, କଣ୍ଟ୍ରାକ୍ଟର ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେବ ଶୀଘ୍ର ସେ ପ୍ରୋଜେକ୍ଟ କେମିତି ସମ୍ପୂର୍ଣ୍ଣ କରିବେ।
ସାଂସଦ ଶ୍ରୀ ମାଝୀ ଶିଶୁ ଓ ମାତୃ ମୃତ୍ୟୁହାର ତଥା ରକ୍ତହୀନତା ହ୍ରାସ ନିମନ୍ତେ ଥିବା ସରକାରୀ ଯୋଜନାର ତଦାରଖ କରିଥିବା ବେଳେ ଅନ୍ୟାନ୍ୟ ଲୋକ ପ୍ରତିନିଧିମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଓ ସମସ୍ୟା ଉପରେ ଅଭିଯୋଗ ତଥା ଆଲୋଚନା କରିଥିଲେ। ପ୍ରତିନିଧିମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିବା ସମସ୍ୟାଗୁଡ଼ିକୁ 7 ଦିନ ମଧ୍ୟରେ ସମ୍ପୃକ୍ତ ବିଭାଗଗୁଡ଼ିକୁ ଲିଖିତ ଭାବେ ଜଣାଇବା ସହ ଆସନ୍ତା ବୈଠକରେ ତାର ଉତ୍ତର ରଖିବାକୁ ବିଡିଓ ଶ୍ରୀ ବେହେରାଙ୍କୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ। ବୋରିଗୁମା ଦେଇ ଯାଉଥିବା ରେଳପଥକୁ ସହର ମଧ୍ୟ ଦେଇ ନ ନେଇ ସହର ଉପକଣ୍ଠ ଦେଇ ନେବା ପାଇଁ ସାଂସଦଙ୍କୁ ଲିଖିତ ଅଭିଯୋଗ କରିଥିଲେ ରେଳପଥ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଜମି ମାଲିକ। କୋରାପୁଟରୁ ରବିଶଙ୍କର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।